ହକି ବିଶ୍ୱକପ୍ ଟ୍ରଫିକୁ କରଞ୍ଜିଆ ଏବଂ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶାରେ ଆୟୋଜନ ହେଉଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପରିକ୍ରମା ଜାରି ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ କରାଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ତେବେ କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ବିଶ୍ୱକପ୍ ଟ୍ରଫି ଦିବା 11 ଘଟିକା 45 ମିନିଟ୍ ସମୟରେ କେନ୍ଦୁଝର ମୟୁରଭଞ୍ଜ ସୀମାନ୍ତ ଚଢ଼େଇଭୋଳଠାରେ ବିଶ୍ୱ ହକି ଟ୍ରଫି ପହଞ୍ଚିଲା ପରେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପାଞ୍ଚପୀଢ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ବିଡିଓ ହୃଦାନନ୍ଦ ଆଧା, ତହସିଲଦାର ଚାର୍ଲସ ନାୟକ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଏହାପରେ ଟ୍ରଫିକୁ କରଞ୍ଜିଆର ଅଙ୍କୁରା ଛକକୁ ନିଆଯାଇଥିଲା। ସେଠାରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ତଥା କରଞ୍ଜିଆ କଲେଜ ପରିଚାଳନା କମିଟି ସଭାପତି ଗିରିଧାରୀ ପୃଷ୍ଟି, ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲୀପ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, କରଞ୍ଜିଆର ସମସ୍ତ ୱାର୍ଡ କାଉନସିଲରଙ୍କ ସହିତ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉତ୍ସାହର ସହ ଦେଖିବାର ସହ ଚକଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରାଇଥିଲେ। ଶେଷ ମୁହୂର୍ତ୍ତରେ କରଞ୍ଜିଆକୁ ଟ୍ରଫି ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଟ୍ରଫିକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହାପରେ ଟ୍ରଫିକୁ ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠକୁ ନିଆଯାଇଥିଲା। ଉପଖଣ୍ଡର ଯଶୀପୁରଠାରେ ମଧ୍ୟ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆମ କରଞ୍ଜିଆରେ ୱାର୍ଲଡ କପ୍ ହକି ଆସିବାର ମାନେ ଆମ କରଞ୍ଜିଆ ପାଇଁ ବହୁତ ବଡ଼ କଥା, ସୌଭାଗ୍ୟର କଥା। ଆଉ ଏହା କେବଳ ସମ୍ଭବ ହେଇଛି ଆମ ମନ୍ତ୍ରୀ ବାସନ୍ତୀ ଅପାଙ୍କ ଦ୍ୱାରା। ସେ ତାଙ୍କ ଅନୁରୋଧ କ୍ରମେ ଏହା ଆଜି କରଞ୍ଜିଆରେ ଆସିପାରିଛି। ତେଣୁ ମୁଁ ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେହିପରି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ମିଶନ ଶକ୍ତି ସଭାପତି ବାସନ୍ତୀ ହେମ୍ବ୍ରମ, ରାଇରଙ୍ଗପୁରର ସମସ୍ତ ୱାର୍ଡର କାଉନସିଲର, ରାଇରଙ୍ଗପୁରର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁରର ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଟ୍ରଫିକୁ ରାଇରଙ୍ଗପୁରର କଚେରୀ ପଡ଼ିଆକୁ ନିଆଯାଇଥିଲା। ସେଠାରେ ନିମନ୍ତ୍ରିତ ଅତିଥିଗଣ ସହ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ତଥା ଦେଶପ୍ରେମୀ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ସେଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନାଚ ପରିବେଷଣ କରାଯାଇଥିଲା। ତାପରେ ବିଦ୍ୟାଳୟରେ ହୋଇଥିବା ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମହାନୀୟ କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟ ରାମ ଓ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ।
ଆମ ମୟୁରଭଞ୍ଜକୁ ଆସିବ। ଆମ ମୟୁରଭଞ୍ଜରେ 12:30 ବେଳେ ଯେତେବେଳେ ଇନ୍ କଲା, ସେତେବେଳେ ପୁରା ଖୁସିର ମାହୋଲ ଖେଳି ଯାଇଥିଲା, ଯୋଉଟାକି ଚଢ଼େଇ ଭୋଟାରେ ଆରମ୍ଭ ହେଇଥିଲା। ପୁରା ସମସ୍ତେ ଖୁସିର ସହିତ ହଜାର ହଜାର ସେଠି ଖେଳପ୍ରେମୀ ଦର୍ଶକମାନେ ଥିଲେ। ତା ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଟ୍ରଫିକୁ ଚାହିଁ ରହିଥିଲେ। କି ସୁନ୍ଦର ଭାବରେ ତାକୁ ସମ୍ବର୍ଦ୍ଧନା ଦେଇଥିଲେ, କି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ଯୋଉଟାକି ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଠାରେ। ତା ସହିତ କଟକରେ ମଧ୍ୟ ଖେଳିବାକୁ ଯାଉଛନ୍ତି ଆମର 16ଟି ଦେଶର ଖେଳାଳି ଭାଇମାନେ ଓଡ଼ିଶାରେ ଖେଳିବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଓଡ଼ିଶାବାସୀ କେତେ ଗର୍ବିତ।
এই মাটিতে জন্ম আমার, এইখানে মোর ডেরা, বন পাহাড়ে নদীর আড়ে জিল্লাটা মোর ঘেরা। এই মাটিতে জন্ম আমার, এইখানে।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।